କାଲିଠୁ ପୁରୀବାସୀଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଉ ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ଦିଆଯାଇଛି। ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇ ଗୋଟିଏ ଚିରିକୁଟିରେ ପରିବାରର 6 ଜଣ ଯାଇପାରିବେ। 23 ତାରିଖରୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ସାର୍ଟିଫିକେଟ୍ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ମନ୍ଦିର ଭିତରକୁ ଫୁଲ ଭୋଗ ନେବା ପାଇଁ ବାରଣ କରାଯାଇଛି। ଅଗଷ୍ଟ 12 ଏବଂ 13 2 ଦିନ ଧରି ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ସେବାୟତ ଓ ତାଙ୍କ ପରିବାର। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ ମହାମାରୀ ସମୟରେ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରତି ରବିବାର ଦିନ ଶ୍ରୀମନ୍ଦିରକୁ ନିୟମିତ ଭାବରେ ବିଶୋଧନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆସନ୍ତାକାଲିଠୁ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ ୱାର୍ଡ ୱାରି। ପ୍ରଶାସନ ପକ୍ଷରେ ବ୍ୟବସ୍ଥା କିଭଳି? ଗୋଟିଏ ପରିବାରର କେତେ ଲୋକ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ କେତେ ଜଣ ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ?
ଦେଖନ୍ତୁ ରାଜେଶାମ, ନିଶ୍ଚିତ ଭାବେ ଖୁସି ଖବର ଆମେ କହିପାରିବା, କାରଣ ମହାପ୍ରଭୁଙ୍କର ଯୋଉ ଦର୍ଶନ ଆସନ୍ତାକାଲିଠାରୁ ପୁରୀ ସହରବାସୀ ପାଇବେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପୁରୀ ସହରବାସୀ ଗତ 2 ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ସମସ୍ତ ପର୍ବପର୍ବାଣୀରେ ସହଯୋଗ କରି ଆସୁଛନ୍ତି। ତେଣୁ ପ୍ରଥମ ଯୋଉ 2 ଦିନ ସେବାୟତ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଦର୍ଶନ ସୁଯୋଗ ଦିଆଯାଇଥିଲା ଏବଂ ପରେ ପରେ ଆପଣ ଜାଣିଛନ୍ତି ସପ୍ତାହନ୍ତ ସଟଡାଉନ ପାଇଁ ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ହୋଇଥିଲା ଏବଂ ଆଜି ଶ୍ରୀମନ୍ଦିରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରିବା ପରେ ଆସନ୍ତାକାଲିଠାରୁ ପୁରୀ ସହରବାସୀଙ୍କର ଦର୍ଶନ ଆରମ୍ଭ ହେବ। ସମୁଦାୟ 8ଟି କିଓସ୍କ କରାଯାଇଛି ପୁରୀ ସହରବାସୀଙ୍କ ପାଇଁ। ଯଦିଓ କୋଭିଡ ନେଗେଟିଭ ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ସେମାନେ ଆଧାର କାର୍ଡ ବା ଅନ୍ୟାନ୍ୟ କୌଣସି ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆମେ କହିପାରିବା ସମୁଦାୟ ସୁରକ୍ଷା ବ୍ୟବସ୍ଥା କଥା କହିବା, 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, 8ଟି କିଓସ୍କ କରାଯାଇଛି ଏବଂ ତା ସହିତ ଆମେ କହିବା ଶ୍ରୀମନ୍ଦିରକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ବାହାରକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ତା ବ୍ୟତୀତ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ସିଧାସଳଖ ଉପଜିଲ୍ଲାପାଳ, ଜିଲ୍ଲାପାଳ, ଏସପି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ସମସ୍ତେ ଆଜି ସୁରକ୍ଷା ବ୍ୟବସ୍ଥାର ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ କିଓସ୍କ ତାହା ମଧ୍ୟ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ କିଓସ୍କକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ବା କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ପୁରୀ ସହରବାସୀଙ୍କ କଥା ଯଦି କହିବା, ଯୋଉ 16ରୁ
ସହରବାସୀଙ୍କ କଥା ଯଦି କହିବା, ଯୋଉ 16ରୁ 20 ତାରିଖ ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି ପୁରୀ ସହରବାସୀଙ୍କର, ତାକୁ ବିଭିନ୍ନ ୱାର୍ଡରେ ଆପଣ ଜାଣିଛନ୍ତି ବିଭକ୍ତ କରାଯାଇଛି। ଏବଂ ଗତ ଆସନ୍ତାକାଲି କଥା ଯଦି ଆମେ କହିବା,
ଚିତ୍ର ଦେଖାଉଛନ୍ତି ଆପଣ ଶୈଳେନ୍ଦ୍ର, ଯେ ପୁରୀବାସୀଙ୍କୁ କିଭଳି ମନ୍ଦିରରେ କାଉଣ୍ଟର ବ୍ୟବସ୍ଥା ବା କାଉଣ୍ଟର ଜରିଆରେ ସେମାନଙ୍କୁ ଦେଖି ସାରିବା ପରେ ବା 2ଟି ଟିକାର ଡୋଜ ତନଖି କରି ସାରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରାଯିବ କି?
ନାଇଁ ରାଜେଶ, ମୁଁ ସେଇ କଥା କହୁଥିଲି। ପୁରୀ ସହରବାସୀଙ୍କ ପାଇଁ କୋଭିଡ ନେଗେଟିଭ କିମ୍ବା 2 ଡୋଜ ଟୀକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ସେମାନେ କେବଳ ଆଧାର କାର୍ଡ ଦେଖେଇ ବା ଅନ୍ୟ କୌଣସି ଭୋଟର ପରିଚୟ ପତ୍ର ଦେଖାଇ ହିଁ ଯାଇପାରିବେ। ଏଇ ଯୋଉ କିଓସ୍କ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ କିଓସ୍କ ଯେତେବେଳେ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାଜ୍ୟ ଭିତର ବା ରାଜ୍ୟ ବାହାରର ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ, ସେମାନେ ଆସିବା ପରେ ଏଠାରେ କୋଭିଡ ନେଗେଟିଭ ଯୋଉ ପ୍ରମାଣପତ୍ର, 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା 2 ପର୍ଯ୍ୟାୟ ଟୀକାର ପ୍ରମାଣପତ୍ର ଏଠାରେ ଦେଖାଇବେ, ତାଙ୍କର ଫଟୋ ଉଠିବ, ତାପରେ ସେମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ଆସନ୍ତାକାଲି କଥା କହିବା ଯଦି ରାଧେଶ୍ୟାମ, ଆସନ୍ତାକାଲି ସକାଳ 7ଟାରୁ ଦର୍ଶନ ଆରମ୍ଭ ହେବ। ପ୍ରଥମେ ୱାର୍ଡ ନମ୍ବର 3, 15 ଏବଂ 18 ଏବଂ ତାପରେ ପରେ ଅପରାହ୍ନ 2:30ରେ ୱାର୍ଡ ନମ୍ବର 6 ଆଉ 9 ଏବଂ ଯାହା ସନ୍ଧ୍ୟା ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 11, 12 ଏବଂ 14 ନମ୍ବର ୱାର୍ଡର ଦର୍ଶନ କରାଯିବ। ଯେହେତୁ ରାତି 8ଟାରେ
ସାନିଟାଇଜ କରାଯିବାକୁ କିଛି ନିଷ୍ପତ୍ତି ହୋଇଛି କି ଶୈଳେନ୍ଦ୍ର?
ଦେଖନ୍ତୁ, ଯୋଉ ସପ୍ତାହାନ୍ତ ସଟଡାଉନ ରହିଥିଲା ଶନିବାର ଏବଂ ରବିବାର, ଆଜି ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଇଛି ଏବଂ 16ରୁ 20 ତାରିଖ ପୁରୀ ସହରବାସୀଙ୍କ ଦର୍ଶନ ସରିବା ପରେ ପୁଣି ଥରେ ସପ୍ତାହାନ୍ତ ସଟଡାଉନ ଯୋଉ ହେବ ଶନିବାର ରବିବାର, ସେ ସମୟରେ ମଧ୍ୟ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ସେଥିପାଇଁ ଆପଣ ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତି, ଯୋଉ ବ୍ୟାରିକେଡ, ଯୋଉ ସାମିଆନା, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତଙ୍କର ଉତ୍କଣ୍ଠା ଅପେକ୍ଷା ରହିଛି, କାରଣ ଏପ୍ରିଲ 24ରୁ ଶ୍ରୀମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା।
ତେଣୁ ଯେହେତୁ ଆସନ୍ତାକାଲିଠାରୁ ପୁରୀ ସହରବାସୀ ପ୍ରଥମେ ଦର୍ଶନ କରିବେ, 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ଦର୍ଶନ ଚାଲିବ। 7ଟା ପରେ ଆଉ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ଭିତରେ ଭକ୍ତମାନେ ମହାପ୍ରସାଦ ଖାଇବେ ନାହିଁ, କୌଣସି ପାର୍ଶ୍ୱଦେବୀ ଦେବାଦେବୀ ବା ବିଗ୍ରହ ବା ପ୍ରତିମାଙ୍କୁ ସ୍ପର୍ଶ କରିବେ ନାହିଁ। ମନ୍ଦିର ଭିତରକୁ ଦୀପ, ଧୂପ, ତୁଳସୀ ପତ୍ର ଏବଂ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ତାହା ନେବାକୁ ବାରଣ କରାଯାଇଛି। ଯଦି ଛେପ ପକାଇବେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ଯଦି କିଏ ପଲିଥିନ୍ ନିଅନ୍ତି ତେବେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ଅନୁପାଳନ କରାଯାଇ ପ୍ରଥମେ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ତାପରେ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ରବିବାର ଶ୍ରୀମନ୍ଦିର ସାନିଟାଇଜ ହେବା ପରେ ପୁଣି ଥରେ 23 ତାରିଖ ଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ରାଧେଶ।
ଓକେ, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବାହାରର ବା ରାଜ୍ୟ ବାହାରର, ଜିଲ୍ଲା ବାହାରର ବ୍ୟକ୍ତିଙ୍କୁ 23 ତାରିଖ ପରେ ଯେଉଁ ସୁଯୋଗ ମିଳିବ, କିନ୍ତୁ ସେ ଭିତରେ କେତେ ଲୋକ ଭିତରକୁ ପ୍ରବେଶ କରିପାରିବେ? ଅଧିକା ସଂଖ୍ୟକ ଲୋକ ଯେତେବେଳେ ହେବେ ଶୈଳେନ୍ଦ୍ର, ସେମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ସାମାଜିକ ଦୂରତାକୁ କିଭଳି ବଜାୟ ରଖାଯିବ, ସେ ନେଇ କ'ଣ ନିଷ୍ପତ୍ତି ହେଉଛି?
ଦେଖିଲେ ଆପଣ ସହଜରେ ଆମେ ରାଧେଶ୍ୟାମ ସେ ଦୃଶ୍ୟ ଦେଖାଇଲେ ଆମେ ସହଜରେ ବୁଝେଇ ଦେଇପାରିବା। ଯେଉଁ ଆଠଟି କାଉଣ୍ଟର କରାଯାଇଛି କିଓସ୍କ, ଇଏ ହେଉଛି କାଉଣ୍ଟର ନମ୍ବର 1। 1ରୁ 8ଟି କାଉଣ୍ଟର କରାଯାଇଛି। ଏଇ ଯେଉଁ କାଉଣ୍ଟରରେ ରାଜ୍ୟ ଭିତର ବା ରାଜ୍ୟ ବାହାରର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଏଠାରେ ସାମାଜିକ ଦୂରତ୍ୱ ରକ୍ଷା କରିକି ପ୍ରଥମେ ଠିଆ ହେବେ। ସେମାନେ 96 ଘଣ୍ଟା ପୂର୍ବର RTPCR negative, ଦେଖନ୍ତୁ ବର୍ଗାକାର କ୍ଷେତ୍ର ମଧ୍ୟ କରାଯାଇଛି, କିଭଳି ଭାବରେ 1 ଫୁଟ ଯେଉଁ ଦୂରତା ତାହା ସର୍ବନିମ୍ନ ରକ୍ଷା କରାଯାଇପାରିବ। ତେଣୁ ବର୍ଗାକାର କ୍ଷେତ୍ର କରାଯାଇଛି। ପ୍ରତି କିଓସ୍କ ସାମ୍ନାରେ ପାଖାପାଖି 20ଟି ବର୍ଗାକାର କ୍ଷେତ୍ର କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ରାଜ୍ୟ ଭିତର ବା ରାଜ୍ୟ ବାହାରର ଶ୍ରଦ୍ଧାଳୁ ବା ପର୍ଯ୍ୟଟକମାନେ ଛିଡ଼ା ହେବେ ଏବଂ ଏଠାରେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ସେମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରି କୋଭିଡ ନିୟମ ଅନୁସାରେ ହିଁ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ଏକକାଳୀନ ଯଦି ଭିଡ଼ ହୁଏ ସେ ଭିଡ଼କୁ ଏଡ଼ାଇବା ପାଇଁ ହିଁ ଏଇଭଳିଆ ବ୍ୟବସ୍ଥା କରାଯାଇଛି। କାରଣ ଆଶା କରାଯାଉଛି ଯେହେତୁ ଏପ୍ରିଲ 24ରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା, ତେଣୁ 23 ତାରିଖରୁ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ତେବେ ପୁରୀରେ ଅସମ୍ଭବ ଭିଡ଼ ହେବାର ଆଶା କରାଯାଉଛି। ତାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଛତିଶା ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଥିବେ ସାନିଟାଇଜର ମେସିନ୍ ମଧ୍ୟ ଲଗାଯାଇଛି। ଭକ୍ତମାନେ ଏଠାରେ ଯାଞ୍ଚ ପ୍ରକ୍ରିୟା ସରିବା ପରେ, ରିପୋର୍ଟ ଦେଖାଇବା ପରେ ଏଠାରେ ସାନିଟାଇଜର ବ୍ୟବହାର କରିବେ। ତାପରେ ସାମାଜିକ ଦୂରତ୍ୱ ରକ୍ଷା କରି ଯେଉଁ ସାମିଆନା ଆମେ ଦେଖାଉଥିଲୁ ଦୃଶ୍ୟ, ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ମଧ୍ୟରେ ସାମାଜିକ
ଏ ବ୍ୟବସ୍ଥା ଜିଲ୍ଲା ଏବଂ ଜିଲ୍ଲା ବାହାରର, ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କୁ ମଧ୍ୟ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଦର୍ଶନ କରିବେ ଶ୍ରୀଜୀଉଙ୍କୁ। କିନ୍ତୁ ଆସନ୍ତାକାଲିଠୁ ପୁରୀବାସୀଙ୍କୁ ଅନୁମତି ମିଳିବ ୱାର୍ଡ ୱାରି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ବଡ଼ଦାଣ୍ଡରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।